ଛି, କ'ଣ କହିବ ଏମାନଙ୍କୁ? ଦେଖ, ଏପଟେ ଜାଳ ଟିକେ ମିଳୁନି ରୋଷେଇ କରିବାକୁ, ଏପଟେ ସେ ବୋହୂ ଆସିକି ଆଣିକି ପେଟିଟାକୁ ଏଇଠି ପକେଇଛି ଖୋଲା ମେଲାରେ ଦାଣ୍ଡ ଦୁଆରେ। ଏଇ ପେଟିଟାରେ ମୁଁ ଭାତଠୁ ଆରମ୍ଭ କରିକି ତୁଣ ସନ୍ତୁଳା କେତେ କ'ଣ କରି ପକେଇବି। ଘଷି ଟିକେ ପାରିକି ରଖିଥିଲି ଯେ ଘଷି ଗୁରା ମୋର ଚୋରାଇ ନୁଚେଇକି ସବୁ ନେଇଯାଉଛ। ଏପଟେ ମୁଁ ଛେଳି ଜଣେ ବାନ୍ଧିଛି ଯେ ସାଧାରଣତଃ ଛେଳି ନେଣ୍ଡିକି ନେଇକି ଜାଳେ, ତମେ ଆଉ କିଛି ତମକୁ ମିଳୁନି, ଛେଳି ନେଣ୍ଡିକି ନେଇକି ତମେ ଜାଳୁଛ। ଛି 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 ଛି, କ'ଣ କହିବ ଏମାନଙ୍କୁ? ଭଲା ଯୁଦ୍ଧ ହେଲା ଯେ 2 ମାସ ହେଲା ଆଙ୍କ ଯୁଦ୍ଧ ସରିବାର ନାଁ ଗନ୍ଧ ନାହିଁ। କି ଯୁଦ୍ଧ ଇଏ କରୁଛନ୍ତି? କ'ଣ ସେ ମତେ ହେଇ ଧୁନା ପୁଅ କହୁଥିଲା ଆମେରିକାର ହେଇ ନୋକୁଟା। ଆରେ ହେଇ ଧୁନା ଇଏ ଆଉ ପଚାରିବାକୁ ଦେବି ତାକୁ। ଧୁନା ପୁଅ କହିଲା ଆମେରିକାର ନୋକୁଟା ନା କ'ଣଟି ହେଇ ହେ ପକୋଡ଼ା ମୋର ଆଉ କ'ଣ ହେତୁ ହେଉଛି କ'ଣ ସେ ନାଁଟା କହିଲା? ହଁ, ମନେ ପଡ଼ିଲା, ଟ୍ରମ୍ପ। କହିଲା ଟ୍ରମ୍ପ ଯୁଦ୍ଧ ଲଗେଇଛି ଯେ ତାର ସରୁ ନାହିଁ ଯୁଦ୍ଧ। ହେଲେ ଆମେ ଯଦି ଘଇତା ମାଇପି କଳି ନାଗୁଥିଲୁ, ସକାଳୁ ରାତି ପର୍ଯ୍ୟନ୍ତ କଳି ନାଗିବୁ ଯେ ରାତିରେ ବିଛଣାରେ ଶୋଇଲା ବେଳେ ଏକାଠି। ତମେ ଯଦି ଯୁଦ୍ଧ ଲାଗିଛ ଯେ 2 ମାସ ହେଲା, ଛି ଛି ଛି, କ'ଣ କହିବ ଏମାନେ? ଛି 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 ଛି।
ନାଇଁ ନାଇଁ ନାଇଁ, କ'ଣ ଭାବିଛ? ନାଇଁ, କ'ଣ ଭାବିଛ? ଆମେ କ'ଣ ମାଇପିନିଆ? ଆମେ କ'ଣ ମାଇପେ ଚୁଡ଼ି ପିନ୍ଧିକି ହାତରେ ବସିଛୁ? ତମେ ଯାହା ପାଇବ ତାହା କହିବ। କାହିଁକି ତମେ କ'ଣ ଇରେ ତମେ କ'ଣ ଆମ ଘର ହିସାବ ନବ? ତମେ କିଏ କି? ତମେ କ'ଣ ଆମ ଘର ହିସାବ ନବ? ଚିହ୍ନି ନ କହିଲି ଖାଲି ସେକି ଦେଇକି ଯିବି, ଗାଲୁକୁ ଗାଲୁ ସେକି।
କାହାକୁ କହୁଛୁ ତୁ? ନାଇଁ, କାହାକୁ ତୁ ମତେ କହିବୁ? ଅନେଇଲୁ ଜଗନ୍ନାଥକୁ ଚପାଇ ପକେଇବେ।
ନାଇଁ ନାଇଁ, ତମର ଗୋଟେ ଦାୟିତ୍ୱ ଅଛି ନା ନାଇଁ? ନାଇଁ ନାଇଁ, ତମର ଦାୟିତ୍ୱ କ'ଣ? ତମର କାମ କ'ଣ? ଆରେ ତମେ ମଣ୍ଡା ଦଉନ।
ହେ ଜଗନ୍ନାଥ, ମୁଁ କଣ କୁକୁଡ଼ା? ନାଇଁ, ମୁଁ କୁକୁଡ଼ା?
ନାଇଁ ନାଇଁ, ତମେ ଛୁଆକୁ ଝାଡ଼ା ପୋଛୁନ ଛୁଆଙ୍କର, ମୁଁ ତମକୁ କହିଛି କିଛି? ତମ କାମ ତମେ କରୁନ। ଆରେ ତମେ ସ୍କୁଲରେ ପାଠ ପଢ଼ିବା ଲୋକ, ତମେ ସ୍କୁଲରେ ପାଠ ପଢ଼େଇବ କି ତାକୁ ଅଣ୍ଡା ଦବ, ଛତୁଆ ଦବ କି ସୋୟାବିନ ବଡ଼ି ତରକାରୀ କରିକି ଦବ? ତମେ ଦଉନ। ତମ କଥା ତ ଆମେ କାହିଁ ପଚାରୁନୁ? ତମେ କୁଇଣ୍ଟାଲ ଚାଉଳ ବିକି ଦଉଛ, ଆମେ ତ ବୁଝିବାକୁ ଯାଉନୁ।
ଆରେ
ଆରେ ତମେ ଆମକୁ ପଚାରିବ? ତମେ କିଏ କି? ସେକିବି ପୁରା କହିବି।
ତୁ ଜଗନ୍ନାଥ କାହାକୁ କ'ଣ କହୁଛୁ? ଆରେ ହାଇ ଧନା ପୁଅ, କ'ଣ ତ ମୁଁ ତ କିଛି କାମ କରୁନି, କ'ଣ କହୁଛୁ? ଇଏ ମୁଁ କ'ଣ କୁକୁଡ଼ା? ଇଏ ପିଲାକୁ ଝାଡ଼ା ନେଇକି ଯିବି, କ'ଣ କହୁଛୁ?
ପିଲା ବଡ଼, ତୁ ନିଜେ କହିଲୁ। ଆରେ ତମେ ତ ସ୍କୁଲରେ ପାଠ ପଢିବା ଲୋକ, ତମେ ଏତେ କଥା କାହିଁ ମୁଣ୍ଡ ପୁରେଇବ? ଇଏ ଆମ ଘର କଥା ତମେ କାହିଁକି ବୁଝିବ? ତମେ ତମର ସ୍କୁଲରେ ଛୁଆକୁ ପାଠ ପଢଉନ, ତମେ ତାକୁ ଅଣ୍ଡା ଛତୁଆ ଦିଅ, ନହେଲେ ତମର ସୋୟାବିନ ବଡ଼ି ତରକାରୀ କରିଦିଅ, ତମେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବିକି ଦିଅ। ଆମକୁ ଦିନେ ଯାଉନ ପଚାରିବାକୁ। ତମେ କାହିଁ ଯାଉଛ? ତମେ କାହିଁ ଆମ କଥାରେ ମୁଣ୍ଡ ପୁରେଇବ? କହିଲି ପୁରା ଗାଲୁକୁ ଗାଲୁକୁ ସେକିବି, ଗାଲୁକୁ ଗାଲୁକୁ ସେକିବି ମୁଁ।
କ'ଣ ଆରେ କାହା କଥା ତୁ କହୁଛୁ?
ଏଇ ଯୋଉ ଆଉଛନ୍ତି ମୋ ପାଠ ପଢିବା ଲୋକ, ଆମର ଭଲ ମନ୍ଦ ବୁଝିବାକୁ ଆଉଛନ୍ତି ଘରକୁ, ତାଙ୍କରି କଥା କହୁଛି, ଆଉ କାହା କଥା କହିବି?
କ'ଣ ହେଲା? ଏଇ ସ୍କୁଲ ମାଷ୍ଟର ଆସିବେ ଆମ ଘର କଥା ବୁଝିବାକୁ?
ହଁ ପରା।
ହଁ ହେଇବା ହଇରେ ହେଇ ଧୁନା ପୁଅ, ଇଏ ମୁଁ କେମିତି ରୋଷେଇ କରିବି, କୋଉଠୁ ଜାଳ ଆଣିବି, କୋଉଠୁ ଘଷି ଆଣିବି, କାହିଁ ସେ କଥା ତ ମାଷ୍ଟର ମାନେ ଆସୁନାହାନ୍ତି ଆମ ଘରକୁ ବୁଝିବାକୁ।
ହଁ ହଁ,
ହେଁ, କାହିଁ ହେଇ ଯୋଉ ଟ୍ରମ୍ପ ବା ଯୋଉ ଯୁଦ୍ଧ କରୁଛି, ସେ କାହିଁକି ଯୁଦ୍ଧ ବନ୍ଦ କରୁନି, ସେ କଥା ତ କାହିଁକି ମାଷ୍ଟର ବୁଝୁନାହାନ୍ତି?
ହେ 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 ବଡ଼ ଟ୍ରଙ୍କ କ'ଣ?
ହେଁ।
ଟ୍ରଙ୍କ ଯଦି କହୁଛୁ ସେ ବାକ୍ସ କିରେ, ସେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ତୁ ଯୋଉ ରେଟ୍ରେ ଟ୍ରଙ୍କ କହୁଛୁ, ସେ ଯଦି ଜାଣିବ, ସେ ଯୋଉ ମିସାଇଲ ଡ୍ରୋନରେ ଛାଡୁନି, ତ ପଛଆଡ଼େ ଛାଡ଼ିଦେବ, ଦୌଡ଼ିବୁ ଚିତା କଟେଇବୁ।
ହଉ, ସେ ପତି ହଉ କି ସେ ଜରଦା ପତି ହଉ, ଯୋଉ ପତି ହଉ, କ'ଣ ସେଇଟା କହିଲୁ?
ଆରେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ସେ।
ଟ୍ରମ୍ପ?
ହଁ
ହଁ, ସେଇ ଟ୍ରମ୍ପ ହଉ କି ସେ ତମ୍ପ ସାପ ହଉ, ସେ ତମ୍ପ ହେଇ ହାଲ ହେଇବା ହେଇଥିପାଇଁ ସେ ତମ୍ପ ସାପ ଭଳିଆ ଖାଲି ଫ ଫ ହଉଛି। ଆରେ ହେଇ ଧୁନା ପୁଅ, ଏ ମୋ କଥା ଟିକେ ଶୁଣିଲୁ।
ହଁ, କହୁନୁ।
ଇଏ ମୁଁ କ'ଣ କହୁଥିଲି କହନି, ଇଏ କୋଉଠୁ ଗୋଟେ ସାପୁଆ କେଳା ଡାକିକି ସେ ତମ୍ପ ସାପକୁ, ଏ ଯୋଉ ତମ୍ପକୁ, ହଁ ସେଇ ଟ୍ରମ୍ପ ବା, ସେ ତମ୍ପକୁ ଗୋଟେ ପେଡ଼ି ଭିତରେ ବନ୍ଦ କରିଦିଅନି।
ହଁ କହୁନୁ। ହଁ, ଟ୍ରମ୍ପ ସିଏ।
ଆମ ଇଆଡ଼େ ଘଷି କାଠ ଜାଳିକି ଆମ ଆଗ ପଟ କରା, ସେ ପଛ ପଟ କରା ପଡ଼ିଗଲାଣି ସବୁ।
ହେ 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 ବଡ଼ ଭାଇ, ତୁ ଘଷି କାହିଁ ଜାଳୁଛୁ? ତୁ କାହିଁ ଘଷି ଜାଳୁଛୁ?
ଆଉ
ଇରେ ତୋର ବା ଦି ଦିଟା ଗ୍ୟାସ୍ ଅଛି, ତୁ କାହିଁ ଘଷି ଜାଳୁଛୁ? କ'ଣ
ସେ କୁଆଡ଼େ ଲୋକ ଥିବେ, କହିଲା ଦି ଦିଟା ଗ୍ୟାସ୍ ଯାଉଛି। ଆରେ ହେ ଧୁନା ପୁଅ, ମୋର ଯୋଉ ବୋହୂ ଗୁରା ଅଛନ୍ତି, ସେ ବୋହୂ ଗୁରା ପୁରା ଗ୍ୟାସ୍ ଲଗେଇକି ସେ କ'ଣ ମ୍ୟାଗି କହନି, ଚାଉମିନ କହନି, ସେ ଚିକେନ ପକୋଡ଼ା କେତେ କ'ଣ କରିକି 6 ତିଅଣ 9 ଭଜା କରିକି ଖାଲି ଖାଇ ପକଉଛନ୍ତି।
କ'ଣ? ହଁ ହଁ
ଗ୍ୟାସ୍ କେତେଟା ମୁଁ ଦେବି? ସେଇଥିପାଇଁ ତାଙ୍କୁ ଗୋଟେ ବାହାନା କରିକି, ଆଉ ତାଙ୍କୁ ସେ ଯୋଉ ସେଇ ବୋହୂଙ୍କୁ ଗୋଟେ ବାହାନା କରିକି ସେଇ ଗ୍ୟାସ୍ ସରିଯାଇଛି କହିକି ଯୁଦ୍ଧ ବାହାନା ଦେଇକି, ଯୁଦ୍ଧ ବାହାନା ଦେଇକି ତାଙ୍କୁ କହିଛି ଘଷି ଜାଳ, କାଠ ଜାଳ।
ଆଚ୍ଛା, ହଁ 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 ହଁ, ମୁଁ ଜାଣୁଛି, ତୁ କହୁନୁ।
ମଲା ଆମ ବେଳେ ତ ଆମେ କେତେ କ'ଣ ଜାଳୁଥିଲୁ। ମୁଁ ଯେତେବେଳେ ନୂଆ ବାହା ହେଇକି ଆଇଲି, ହେଇ ତୋଟା ପଟକୁ ଯିବି, ଆମ୍ବ ତୋଟା ପଟକୁ ଯାଇକି ବସ୍ତେ ବସ୍ତେ ପତର ଗୋଛା ଆଣିକି ଭାତ ତରକାରୀ କେତେ କ'ଣ କରି ପକେଇବି।
ହଁ,
କାହିଁକି ମୋ ବୋହୂ ଗୁଡ଼ା କହୁ କଲେକଟର ଝିଅ ଗୁଡ଼ା ଯେ ଇଏ ଘଷି କାଠ ଜାଳିଲେ ପଡି ଯାଉଛନ୍ତି।
ନାଇଁ, ଏଇଟା ଅବଶ୍ୟ ଗୋଟେ ଭଲ କଥା କହିଲୁ, ବୁଦ୍ଧିମତ କଥା କହିଲୁ, ମତେ ଭଲ ଲାଗିଲା। ହେ ବଡ଼, ସେପଟେ ହେଇତ କରୁଥିଲେ ବୋଧେ, କାହାକୁ କ'ଣ ପଚାରୁଥିଲେ, ଏଇ ଆଡ଼କୁ ଆଇଲେଣି, ବୁଝିଲୁ? ତୋ ଭଲ ମନ୍ଦ କଥା ବୁଝିବେ, ତୁ ଏପଟକୁ ଆ।
କଣ?
ହଁ, ଆସିଲେଣି ତ, ଆଇଲେଣି ତ ଆଉ।
ଆମ ଘରକୁ ଆସିବେ?
ହଁ, ଆସି ତୋ ଭଲ ମନ୍ଦ ପଚାରିବେ।
ମତେ ପଚାରିବେ?
ତୋର କ'ଣ ଅଛି କ'ଣ ନାହିଁ।
ଭାଇବା, ତାଙ୍କର ଏତେ ସାହସ?
ହଁ।
ଅନେଇଲୁ, ଯଦି ମୋ ଘର ଭିତର କଥା ଆସିକି ମତେ ପଚାରନ୍ତି, ଏମିତି ଶୋଧିବି ଶୋଧିବି, ଦୋ ଅକ୍ଷରି କଣ 14 ଅକ୍ଷରି ନଗେଇକି ସେ ଜଗନ୍ନାଥଙ୍କୁ ଶୋଧିବି, କୋଉ ବାଟ କାଟିବି ପଳେଇବେ, ଜାଣିଛୁ?
ହଉ, ମୁଁ ଦେଖିବି ନାଇଁ, ମୁଁ ଦେଖିବି।
ମ୍ୟାଡ଼ାମ, ଆପଣଙ୍କ ସାଙ୍ଗରେ ଆସିଲେ ଗୋଟେ ଅଲଗା ଲାଗୁଛି। ଦେଖନ୍ତୁ, ଆପଣ ତା ଘର ଭିତରକୁ ପଳେଇଲେ, ସେ କୋଲ୍ଡ ଡ୍ରିଙ୍କସ୍ ଦେଲା, ରସଗୋଲା ଦେଲା, ବୁଝିପାରୁଛନ୍ତି? ଆଉ ସେ ବବିତା ମ୍ୟାଡ଼ାମ ସାଙ୍ଗରେ ଆସିଲେ ଭାରି ବିରକ୍ତ ଲାଗୁଛି। ଆପଣ ଗୋଟେ ଯାହା ଘରକୁ ପଶିଯାଉଛନ୍ତି, ଗୋଟେ ଅଲଗା ଫିଲ୍ ସେମାନଙ୍କର ଆଉଛି, ସେମାନେ ଗୋଟେ ଦେଉଛନ୍ତି, ବୁଝିପାରୁଛନ୍ତି? ଆଉ ଗୋଟେ ଦେଖୁନାହାନ୍ତି, ମ୍ୟାଚିଂ ଡ୍ରେସ୍ ସହିତ ମ୍ୟାଚିଂ ପେନ୍, ଗୋଟେ ଲାଗୁଛି ପୁରା। ଲୋକ ଦେଖିଲେ ବି କହିବେ ନାହିଁ ସାହିତ୍ୟ ଦିଦି, ମାନେ ଗୋଟେ କହିବେ। ଆଉ ଆପଣଙ୍କ ସାଙ୍ଗରେ ଆସିଲେ ମୋତେ ଗୋଟେ ଫିଲ୍ ଅଛି ରସିକିଆ ହିନ୍ଦୀ ମାଷ୍ଟର ଭଳିଆ।
ଆଚ୍ଛା ସାର୍, ସେଇ ଯୋଉ ସରବତଟା ପିଇଲା, ଆପଣଙ୍କୁ କେମିତି ଲାଗିଲା?
ପୁରା ଫ୍ରେଶ୍।
ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା।
ପୁରା ଫ୍ରେଶ୍। ହଉ ଛାଡ଼ନ୍ତୁ ମ୍ୟାଡ଼ାମ, ବହୁତ ହସ ମଜା ହେଇଗଲା, ଆସନ୍ତୁ ଯିବା, ଏଇ ଘରଟା ଦେଖିଦେବା।
ହଁ, ଚାଲନ୍ତୁ।
ଭିତରକୁ ଗଲେଣି।
ଏ ବୋଉଲୋ,
ଟିକେ ସାଇଡ୍ ହେଲେ, ଟିକେ।
କୁକୁରଟା ଘର ଭିତରେ ଅଛି, ମତେ ଭାରି ଡର।
ଭଦ୍ର ମଣିଷଟା। ଓହୋ ମ୍ୟାଡ଼ାମ, ଆପଣ କୁକୁରକୁ ଡରୁଛନ୍ତି, ମୋ ପାଖରେ ଅଛନ୍ତି। ମୋ ପାଖରେ ଥିଲାବେଳେ ଆପଣଙ୍କୁ ଯଦି ବାଘ ବି ଆସିବ ଡରିବାର ନାହିଁ, ବୁଝିପାରିଲେ? ଆସନ୍ତୁ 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 ମ୍ୟାଡ଼ାମ। ଏପଟକୁ ଯିବାନି, ଏପଟେ ପଳେଇବା। ଏପଟେ ଛେଳି ଅଛନ୍ତି, ଡର ମାରିବାର ନାହିଁ।
ହାଇ ହାଇ ବାବୁ, ହାଇ, କୁଆଡ଼େ ଯାଉଛ? ସିଆଡ଼େ କୁଆଡ଼େ ଯାଉଛ?
ଆଉ ସେ ଘରଟା କାହାର?
କଣ?
ସେ ଘରଟା କାହାର? ଆମେ ଯାଉ ସେଠିକି।
ସେ ଘରକୁ ଯାଉଛ?
ହଁ।
ତମକୁ ଦେଖାଯାଉନି? ସେ ଘରକୁ କାହିଁକି ଯାଉଛ?
କଣ?
କାହିଁକି ଯାଉଛ ସେ ଘରକୁ?
ମାଉସୀ।
ଆମେ ବା ଜନଗଣନା କରିବାକୁ ଆସିଛୁ। କହିଦିଅ, କହିଦିଅ, ବୁଝେଇ ଦିଅ।
ମାଉସୀ, ଆମେ ଜନଗଣନା କରିବାକୁ ଆସିଛୁ। କାହା ଘରେ କେତେ ଲୋକ, କେତେ ଜଣ ରହୁଛନ୍ତି ଆଉ କେମିତି ଚଳୁଛନ୍ତି, ଆମେ ସେଇ କଥା, ସେଇ ବିଷୟରେ ପଚାରିବାକୁ ଆସିଛୁ।
କଣ ତମେ ମତେ ପଚାରିବାକୁ ଆସିବ?
ମାଉସୀ, ଆମେ କାହିଁକି ତମକୁ ପଚାରିବାକୁ ଆସିବୁ?
ମତେ ପଚାରିବାକୁ ଆସିବ?
ଆମେ କାହିଁକି ତମକୁ ପଚାରିବାକୁ ଆସିବୁ? ଆମେ ସେଇ ଘର ଯାହାର, ଆମେ ତାକୁ ପଚାରିବାକୁ ଯାଉଛୁ।
ସେ ଘରଟା ମୋର, ତମକୁ କଣ ଜଣା ପଡୁନି? ସେଇ ଚାଳ ଘରଟା ପରା, ଚାଳ ଘରଟା ପରା ମୋରି।
ଆଚ୍ଛା ମାଉସୀ, ଏ ଘରଟା ଯଦି ତମର, ଆମେ ଜାଣିଲେ ଅସୁବିଧା କଣ?
କିଛି ନାହିଁ।
କାହିଁକି, କଣ ପାଇଁ, କଣ ତମର କଣ କଲା? ତମର କଣ କଲା?
ମାଉସୀ, ଓ,
ତମର ହେଇ ଚାଳ କଣ?
ମାଉସୀ ଶୁଣନ୍ତୁ, ଆମେ ସରକାରୀ ଡ୍ୟୁଟିରେ ଆସିଛୁ, ଆମେ ସେନ୍ସେସରେ ଆଇଛୁ, ଆପଣଙ୍କ ଜନଗଣନା କରିବାକୁ ଆଇଛୁ, ଆମ ଡ୍ୟୁଟି ସେଇଟା।
ରଖ ତ, ସେ ମତେ ଦେଖାଇଲା।
ଡ୍ୟୁଟି କରୁଛୁ ମ୍ୟାଡ଼ାମ।
କୋଉ ଡ୍ୟୁଟି କରୁଛୁ? ହଇରେ ହଇରେ, ହାଇ ଚକଲିଖିଆ, ଏଇ ଚାଳ ଘରଟା ପରା ମୋର, ହେଇ କଠା ଘରଟା ପରା ମୋର। ମୁଁ କେମିତି ଖାଉଛି, ମୁଁ କେମିତି ରହୁଛି, ମୁଁ କେମିତି ପିନ୍ଧୁଛି, କେମିତି ରୋଷେଇ କରୁଛି, କଣ କେମିତି ଖାଉଛି, ତୁ ସବୁ ବୁଝିବାକୁ ଆଉଛୁ? ଏଠିକି ପଳେଇ ଆସିଲା ମୁଁ କଥା ବୁଝିବାକୁ। ହଇରେ, ଇଏ ତମେ ପରା ଇସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇବ, ଇଏ ଅଣ୍ଡା ଦବ, ସ୍କୁଲରେ ଖାଇବାକୁ ଦବ। ତମେ କହୁଥିଲ ତୁ ଆ ତା ଘରେ ପଶିକି ଘର କଥା ବୁଝୁଛ। ହଇରେ, ଗଳି ପଶିକି ନଙ୍ଗଳବାର କରୁଛ, ନଙ୍ଗଳବାର।
ମାଉସୀ, ସେଟା ନଙ୍ଗଳବାର ନୁହଁ, ସେଟା ମଙ୍ଗଳବାର।
ବାସ୍।
କଣ ସେଇଟା କହନି?
ବଳେ ପଶିକିରି ମଙ୍ଗଳବାର।
ମଙ୍ଗଳବାର।
ଆରେ ମୁଁ ସେଇଟା ଜାଣିଛି ଲୋ, ଜାଣିଛି। ଇଏ ମୁଁ ଓଡ଼ିଆ ଘରର ବୋହୂ, ମୋ ଦେଢ଼ଶୁର ନା ମଙ୍ଗୁଳିଆ, ମୁଁ କେମିତି ତା ନାଁ ଧରିବି? ଆଲୋ ହେଇଲୋ।
ମଙ୍ଗୁଳିଆ ବୋଲି କହିସାରିଣି, ପୁଣି ନାଁ ଧରିବି କେମିତି?
ହଉ, ସେ ଯିବ, କାମୁଡ଼ି ଦେବି। ଗଲା ତ ଆଉ।
ମାଉସୀ ଶୁଣନ୍ତୁ, ଆମେ ସରକାରୀ ସ୍ତରରେ ଆସିଛୁ, ଆପଣଙ୍କର କୋଉଠି କେତେ ଛେଳି, କେତେ ଗାଈ, କେତେ ମଣିଷ, କେତେ କ'ଣ ସବୁ ଏଇଟା ଗଣନା କରିକି ନେଇକି ସରକାରଙ୍କୁ ରିପୋର୍ଟ ଦେବୁ। ଆପଣ ଏତେ ଅଧୈର୍ଯ୍ୟ ବ୍ୟସ୍ତ କାହିଁ ହେଉଛନ୍ତି, ମୁଁ କିଛି ବୁଝିପାରୁନି।
କଣ?
ହଁ।
ଛେଳି କେତୁଟା? ହଁ ହେଇବା, ତମ ସରକାରକୁ ଦେଖାଯାଉ। ମୁଁ ଏକୁଟିଆ ବୁଢ଼ୀ ମଣିଷଟା, ଏକୁଟିଆ ଲୁଗା ସଫା କରୁଛି, ଏକୁଟିଆ ଚୁଲିରେ ଜାଳିକି ରୋଷେଇ କରୁଛି, ଏକୁଟିଆ ବାସନ ମାଜୁଛି। କାହିଁ ସେତେବେଳେ ତ ତମ ସରକାରକୁ ଦୁଶୁନି, ଏଇନା ତମ ସରକାରକୁ ଦେଖାଯାଉଛି। ଏକୁଟିଆ ଯେତେବେଳେ ମୋର ଗ୍ୟାସ ଟାଙ୍କିରୁ ଗ୍ୟାସ ସରିଯାଉଛି, ମୁଁ କାହାକୁ ଡାକିବି? ବୁଢ଼ୀ ମଣିଷଟା ଏକୁଟିଆ ଯେତେବେଳେ କଷ୍ଟ ମଷ୍ଟ କରିକି ଗ୍ୟାସଟା ହେପଟେ ନେଇକି ଥଉଛି, ପୁଣି ଏପଟୁ ଆଣିକି ଥଉଛି, ନଗେଇକି ଯେତେବେଳେ ରୋଷେଇବାସ କରୁଛି, ସେତେବେଳେ ତ କାହିଁ ତମ ସରକାର
ମ୍ୟାଡ଼ାମ ଚାହିଁଛନ୍ତି କ'ଣ? ଖାତା ବାହାର କରନ୍ତୁ, ଲେଖନ୍ତୁ। ମାଉସୀଙ୍କର ଗ୍ୟାସ୍ ଅଛି ପରା। ମାଉସୀ, ଗ୍ୟାସ୍ ଜାଳୁଛନ୍ତି ନାଇଁ କି?
ହେଇ ହେଇ ହେଇ, ତୁ କଣ ସର୍ବଜ୍ଞ ପଣ୍ଡିତ? ହେଇବା ଏ ମୋ ଧନ, ଶୁଣି ଆଇଲୁ ଆଇଲୁ ମୋ ଧନଟା।
ଅଛି ବା ମାଉସୀ।
ଏ ଖରାଟା ତୋର ବୁଲି କଳା କାଠ ପଡ଼ିଗଲାଣି। ଶୁଣି, ମୁଁ କହିବି ନୁହଁ, ମୁଁ ତ ହଉଛି ତୋର ଆମ ମା ଭଳିଆ ହେବି। ମୋ ଘରେ କ'ଣ ଅଛି କହନି? ଶୁଣ, ମୁଁ କହୁଛି, ମୋ ଘରେ ଅଛି ଇଏ ପୁରୁଣା କାଳିଆ, ଲେଖିବୁ, ଲେଖୁନୁ ମା, ଲେଖ।
ଲେଖ ଲେଖ ଲେଖ।
ହଁ, ମୁଁ କହିଦଉ, ଡାକୁଛି।
ଲେଖ, ହଁ, କୁହନ୍ତୁ କୁହନ୍ତୁ, ଲେଖ।
ଗୋଟେ ଅଛି ଢିଙ୍କି ଅଛି, ଯୋଉଥିରେ ଧାନ କୁଟିକି ମୁଁ ଖାଏ ଚାଉଳ କରିକି। ହଁ, ଆଉ ଗୋଟେ ଲେଖ, ବାଉଁଶିଆ ଚାରିଟା, ଗାଣ୍ଡୁଆ ଦିଟା, କୋଡ଼ି ଗୋଟେ, ବଡ଼ ମାଠିଆ ଅଛି ଚାରିଟା।
ଓ, ତାକୁ କ'ଣ ଲେଖୁଛନ୍ତି ଆପଣ?
ହେଲା, ଏଇଠି ତକତା ଖଟ ଅଛି, ତକତା ଖଟ, ଆମେ ଯୋଉଥିରେ ବୁଢା ବୁଢୀ ଦି ଜଣ ଶୋଉଥିଲୁ ଗେରସ୍ତର ମୋର, ସେଇଟା ଅଛି। ଆଉ ଦେଖୁନୁ ଖାସି ଯୋଡ଼େ ବନ୍ଧା ହେଇଛନ୍ତି। ଆଉ ମୋ ଘରେ ଗୋଟେ ବୁଲା କୁକୁରଟା ସେପଟେ ଶୋଇଛି, ମୁଁ ତାକୁ ରଖିଛି, ସେଇଟାକୁ ଦେଖ। ହଁ, ଆଉ କ'ଣଟି? ହଁ, ହେଇଠି
ମାଉସୀ, ଆମେ ସେଗୁଡ଼ା
ଏଇଟା ଗୋଟେ ପେଟିଟା ଅଛି, ଏଇ ପେଟିଟା ଲେଖିଛି।
ଓହୋ ମାଉସୀ, ଆମେ ଏଗୁଡ଼ା ପଚାରୁନୁ, ଆପଣଙ୍କ ଘରେ ମେସିନାରୀ ଜିନିଷ କ'ଣ ଅଛି?
ମେସିନାରୀ?
ହଁ, ମେସିନାରୀ ଜିନିଷ କ'ଣ ଅଛି?
ମେସିନାରୀ କ'ଣ?
ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ, ମାନେ ଇଲେକ୍ଟ୍ରିରେ ଚାଲିଲା ଭଳିଆ ଜିନିଷ।
ଇଲେକ୍ଟ୍ରିକ?
ହଁ। କାନ୍ଦିଲେ, କରେଣ୍ଟ ମାରିଛି ନା କ'ଣ ମାଉସୀ?
ନାଇଁ ନାଇଁ, କାହିଁକି ସେ କଥା ମନେ ପକାଇଲୁ ରେ?
କ'ଣ ହେଇଛି କ'ଣ?
ହେଇ ତ ମୋ ଗେରସ୍ତ ମତେ ଯେତେବେଳେ ହାତ ଧରିକି ଆଇଲା, ହେଇଠି ମାଟିରେ ମୋ ବୋପା ଗୋଟେ ଫ୍ୟାନ ଦେଇଥିଲା।
ଓ, ସେତେବେଳେ ମାଉସୀ ଗୋଟେ ଫ୍ୟାନ୍ ଡିମାଣ୍ଡ ଆଣିଦେଲେ। ଲେଖ ଲେଖ।
ନାଇଁ ନାଇଁ ନାଇଁ, ମୁଁ କହୁଛି, ସେ ଫ୍ୟାନଟା ଦେଇଥିଲା ଯେ କୋଉ କାରୁ ଖରାପ ହେଇକି ପଡିଛି। ହେଇଠି ମୁଁ କେତେ ଥର ମୋ ନାତି ଟୋକାକୁ କହିଛି ପମ ପଣ୍ଡା ଦୋକାନକୁ ନେଇକି ଯା ତିଆରି କରିବୁ, ହେଲେ କଣଟା ହେଲା, ଖତରା ହେଇକି ପଡିଛି ଘର ଭିତରେ। ଆଣିବୁ ଦେଖିବୁ?
ଓ ନାଇଁ ନାଇଁ ମାଉସୀ, ଆଣିବା ଦରକାର ନାହିଁ, ଖାଲି ଲେଖିଦିଅ ମାଉସୀଙ୍କର ଗୋଟେ ଫ୍ୟାନ୍ଟେ।
ନାଇଁ, ଫ୍ୟାନ ନେଖିନି, ହେଟା ବା ଖତରାଟା। ଆଉ କୋଉ ମେସିନ କଥା କହୁଛୁ?
ଆଉ କିଛି ଆପଣଙ୍କର ମେସିନାରୀ ନାହିଁ?
ତୋ ଦିହ ଛୁଉଁଛି, ମୋର କିଛି ନାହିଁ। ଏଇଟା ନେଲୁ, ଆଉ ଗୋଟିଏ ଜିନିଷ।
ଲେଖ ଲେଖ।
ମାଉସୀ, କ'ଣ ଆଉ କ'ଣ?
ହଁ, ନାଇଁ, ଦେଖେ ଦେଖେ, ଏଇ ଗୋଟିକ ଜିନିଷ, ଭଲ ଜିନିଷଟା, ବୁଢାର ଏଇଟା, ଏଇ ଯୋଉ କାଚୁଥିଲା।
କ'ଣ କାଟୁଥିଲେ?
ଆରେ ଯୋଉ ପାଟିରେ ପାନ ତାର ହଉନଥିଲା ତ, ପିତ୍ତଳର ଗୋଟେ ବଳା ଲାଗିଛି।
ଓହୋ, ପାନ ଛେଚା, ପାନ ସେଟା ଦରକାର ନାହିଁ, ଦରକାର ମ୍ୟାଡ଼ାମ, ଲେଖନ୍ତୁ ନା।
କାହିଁକି, ସେଟା ସଜ?
ନାଇଁ ନାଇଁ ନାଇଁ।
ମୁଁ କାଚୁଛି, କାଚିକି।
ଆରେ ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ କଥା ପଡ଼ିଛି, ଆପଣ ସେ ପାନ ଛେଚା, ପାନ ନାଇଁ ନାଇଁ, ଗୁଆ କାତି ଏଗୁଡ଼ା ଆମର ଦରକାର ନାହିଁ।
ସେଇଟା ଗୋଟେ ମେସିନ ନୁହଁ। ଗୁଆ କାତି ହଲ ବା, ଗୁଆ କାତି ଦିଅ।
ନାଇଁ ନାଇଁ, ସେଗୁଡ଼ା ଦରକାର ନାହିଁ ମାଉସୀ।
ଆଉ କୋଉ କଥା?
ମୋ କହିବା କଥା, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନାହିଁ ତ?
ଇଲେକ୍ଟ୍ରିକ ନାହିଁ ଲୋ।
ଏ ଲେଖନ୍ତୁ, ମ୍ୟାଡ଼ାମଙ୍କର କେବଳ ସେ ଭଙ୍ଗା ଫ୍ୟାନ୍ଟା ଅଛି।
ଆଁ?
ଭଙ୍ଗା ହଁ।
ଫ୍ୟାନ? କାହିଁକି ସେ ଫ୍ୟାନ କଥା ପଚାରୁଛୁ ରେ?
ପୁଣି କାନ୍ଦିଲେଣି।
ହେ ଚୁଙ୍ଗା ବାପା, ଆଖି ପୁରାଇକି ଟିକେ ଦେଖ। ହେ ଚୁଙ୍ଗା ବାପା, ଆଜି ପର୍ଯ୍ୟନ୍ତ ତମେ ଏତେ ଦିନ ହେଲା ଗଲଣି, ମୋ ପାଖରେ ଥିଲ ଯେ ଗୋଟେ ଦିନ ମତେ ସାହସ କରିନ ପଚାରିବାକୁ। ମୋ ଘର ଓଳ ନାଳ ଖୋଳ ତାଳ କରିକି ସବୁ ମେଲେଇ ଖୋଲେଇ ପଚାରୁଛନ୍ତି। ଏ ଗୋଟେ ଥର ତମେ ମତେ ପଚାରିଥିଲ ଯେ ମନେ ଅଛି ତମର? ଦେଖ, ସାର୍ଟ ଖୋଲିକି ଦେଖ, ପଛପଟ ବେଲେଳା କାଠି ଥିବ, ଚିହ୍ନ ଅଛି ଟି? ଇଏ ଖୋଳିଲା ବେଳକୁ ସବୁ ପଚାରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।